ଆପଣ ମଞ୍ଚରେ ଅନେକ କଳାକାରଙ୍କୁ ଦେଖିଥିବେ, ଯେଉଁ କଳାକାରମାନେ ମିମିକ୍ରି କରନ୍ତି, ଅଭିନୟ କରନ୍ତି। ଏବେ ଏକ ଭିନ୍ନ କଳାକାରକୁ ଦେଖୁଛୁ। ସେ କଳାକାର ବିଷୟରେ କହିବୁ, କିନ୍ତୁ ପ୍ରଥମେ ତାଙ୍କର ମିମିକ୍ରି ଦେଖିଦେବା, ଶୁଣିଦେବା ସେ କେଉଁ ଅନ୍ଦାଜରେ କହୁଛନ୍ତି। ଟିକେ ଆପଣଙ୍କ ଅନ୍ଦାଜରେ କହିବେ କି କେମିତି ଆପଣ କହୁଥିଲେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରିୟ ଓଡ଼ିଶାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛି। ଆଜିର ଏଇ ଦୀପାବଳି ଉପଲକ୍ଷେ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଖୁସି ତ? ମୁଁ ବି ଖୁସି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଏମିତି ଭାଷଣ ଆପଣ ମଞ୍ଚରେ ଶୁଣିଥିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚକୁ ଯାଆନ୍ତି। କିନ୍ତୁ ସାର୍ଥକ ଦ୍ୱିବେଦୀ ଅବିକଳ, ପୁରା ଅବିକଳ ମୁଖ୍ୟମନ୍ତ୍ରୀଙ୍କ ଅନ୍ଦାଜରେ କହୁଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଅନ୍ୟ ଜଣକେ ଅଭିନୟ କରିବା, ମିମିକ୍ରି କରିବା और ସାର୍ଥକ ମିମିକ୍ରି କରିବା ଭିତରେ ଟିକେ ତଫାତ ରହିଛି, କାରଣ ସେ ଇଣ୍ଟେଲେକ୍ଚୁଆଲ ଡିଜେବଲ୍ ଆଉ ତା ଭିତରେ ବି ସେ ନିଜକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଆମେ ସାର୍ଥକଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ମନର କଥା। ଆପଣ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କହୁଥିଲେ, କାହିଁକି ତାଙ୍କୁ ଭଲ ପାଆନ୍ତି?
ସେ ଆମ ଓଡ଼ିଶା ବହୁତ ଉନ୍ନତି କରିଛନ୍ତି। ସେ ସାରା ଭାରତ ଆମ ଗୋଟେ ସୁନାମ ଦେଇଛନ୍ତି।
ଓକେ, ଆଚ୍ଛା ସାର୍ଥକ, ଅନେକ ଜଣ କହନ୍ତି କି ଏଠି ସକ୍ଷମ, ଅକ୍ଷମ, ଭିନ୍ନକ୍ଷମ ଏମିତି ଅନେକ କଥା କହନ୍ତି। ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି କଥା ଏବେ କୁହାଯାଉଛି ନାଇଁ କି? ଆପଣ ନିଜକୁ କେଉଁ ୱେରେ ଦେଖୁଛନ୍ତି? ଆପଣ କେତେ ସକ୍ଷମ?
ମୁଁ ବହୁତ ସକ୍ଷମ ଅଛି। ମୁଁ ତେବେ ମୁଣ୍ଡ ପଡ଼ି ଯାଇଥିଲା, ଏବେ ମୁଁ ସକ୍ଷମ ହେଇଗଲି।
ଓକେ, ପାଠ ପଢ଼ାପଢ଼ି କେମିତି କରୁଛ?
ମୁଁ ଏବେ ବହୁତ ପାଠ ପଢ଼ା ପଢ଼ି ଯାଇଛି। 6ଟା 9ଟାରୁ ପାଠ ପଢ଼ି ବସିଛନ୍ତି, ତାପରେ ମନେ ରଖିକି ପାଠ ପଢ଼ିକି ତାପରେ ମୁଁ ନ ଲେଖି ଲେଖନ୍ତି, ତାପରେ ମୁଁ ଦୁଇଥର ଛାତ ପଢ଼ିକି ଦେଖିକି ଉପରକୁ ମୋକୁ ପଢ଼ାନ୍ତି।
ଓକେ, ଆପଣ 10th class ପଢୁଛନ୍ତି?
ହଁ, ମୁଁ ଏବେ 10th class ପଢ଼ିବି। ସବୁ ଆମ ଷ୍ଟୁଡେଣ୍ଟ 10th class ପଢ଼ୁଛନ୍ତି।
ଓକେ, ପାଠ ପଢ଼ାରେ କିଛି ଅସୁବିଧା ହୁଏନି?
ନାଇଁ, କେବେ ଅସୁବିଧା ହୁଏ, ପାଠ ପଢ଼ା ଅସୁବିଧା ହବନି।
ଆଚ୍ଛା, ଏତେ କଥା କୋଉଠୁ ଶିଖୁଛ? ପାଠ ପଢ଼ିବା, ଏତେ କଥା କହିବା, ଭଲ କହିବା, ସ୍ପିଚ୍ ଦେବା, କାହାଠୁ ଶିଖୁଛ?
ମୋ ମା ବାପା ମୋତେ ଶିଖଉଛନ୍ତି। ମୁଁ ଏବେ ଛୋଟ ବେଳେ ମୁଁ 2001 ମସିହା ଏବେ ବହୁତ କଥା କହୁଥିଲି।
ଓକେ, ଏବେ ଧୀରେ ଧୀରେ ଭଲ ଭଲ ଭାବରେ କହିପାରୁଛ?
ହଁ, ମୁଁ ଏବେ ମୁଁ ଭାବେ ମୁଁ କହିପାରୁଥିଲି।
ଆଚ୍ଛା, ଆଉ କାହାର ମିମିକ୍ରି କର ନା କେବଳ ମୁଖ୍ୟମନ୍ତ୍ରୀ?
ହିନ୍ଦୀ ଗୀତ।
ହିନ୍ଦୀ ଗୀତ, ଓକେ।
कभी ना कभी तो मिलोगे कहीं पे, हम तो यकीन है। कभी ना कभी तो मिलोगे कहीं पे, हम तो यकीन है। ओ कभी ना कभी तो मिलोगे कहीं पे, हम तो यकीन है। कभी ना कभी तो मिलोगे कहीं पे, हम तो यकीन है। तेरी जिंदगी मेरी जिंदगी है, तेरे बिना ना हम जी सकेंगे यहाँ एक पल। तेरी जिंदगी मेरी जिंदगी है, तेरे बिना ना हम जी सकेंगे यहाँ एक पल। होगा जहाँ भी अंधेरे का सवेरा होगा, वहीं पे हमारा है वसीला मन से, वहीं पे जहाँ है हमारा निशान। ओ जीना है मर जाना, मर जाना है, कुछ ऐसा डर जाना दिखर जाना है। जिंदा रहे प्यार की दास्तान, दास्तान हो। तेरी जिंदगी मेरी जिंदगी है।
ଆଚ୍ଛା, ସାର୍ଥକ, ବହୁତ ବଢ଼ିଆ ଗୀତ ଗାଉଛନ୍ତି ଆପଣ। କ୍ଲାସରେ ପଢ଼ିଲା ବେଳକୁ ସାଙ୍ଗମାନେ କେତେ ହେଲ୍ପ କରନ୍ତି ଆପଣଙ୍କୁ?
ମୁଁ ଆମ ସାଙ୍ଗମାନେ ମୋତେ ନ ଦେଖି ପାଠ ପଢ଼ାନ୍ତି, ମୋତେ ଖେଳ ପଡ଼ି ପାଠ ସମୟ ଉଠିକି ପଳେଇ ଯାଉନି, ଖେଳ ପଡ଼ିଆକୁ ଯାଆନ୍ତି। କ୍ଲାସ୍ ହେଇକି ତାକୁ ବେଲ୍ ବାଜିକି ତାପରେ ରିସେସ୍ କରି ତାପରେ ଖେଳିବା ପଡ଼ିଆକୁ ଯାଆନ୍ତି।
ଆପଣ ସାଙ୍ଗମାନେ ହେଲ୍ପ କରନ୍ତି?
ହଁ, ମୋ ସାଙ୍ଗମାନେ ହେଲ୍ପ କରନ୍ତି।
ଖେଳରେ ବି?
ଖେଳରେ ମୋତେ ଲାଗୁଛି ସେଇଟା ହେଉଛି ଫୁଟବଲ୍ ଖେଳନ୍ତି, ଆର୍ଚେରୀ।
ଆପଣଙ୍କୁ କ'ଣ ଭଲ ଲାଗେ?
ମୋ ଆପଣ ମୋତେ ଭଲ ଲାଗୁଛି।
କୋଉ ଖେଳ?
ଫୁଟବଲ।
ଇଏ ସାର୍ଥକ ଦ୍ୱିବେଦୀ କଥାରୁ ଅନୁଭବ କରିପାରୁଥିବେ କି ସେ କେତେ ଦକ୍ଷ ଆଉ ନିଜକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଯେଭଳି ଭାବରେ ଚିତ୍ର ଅଙ୍କନ ହେଉ ବା କଥା କହିବା ଶୈଳୀ ହେଉ ବା ଗୀତ ହେଉ, ସବୁଥିରେ ସେ ପାରଙ୍ଗମ। ଆଉ ସେ କହୁଛନ୍ତି ସେ ହେଉଛନ୍ତି ସବୁଠାରୁ ଅଧିକ ସକ୍ଷମ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ news.
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମ୍ଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.